ଜଣେ ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ବିବାହିତ ଯୁବକକୁ ବାନ୍ଧିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତ ଅଞ୍ଚଳର ଜଣେ ନାବାଳିକାଙ୍କୁ ସେହି ଗ୍ରାମର ରାଜେନ୍ଦ୍ର ଭୂଇଁଆ ନାମକ ଜଣେ ବିବାହିତ ଯୁବକ ବିଭିନ୍ନ ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ନେଇ ଚମ୍ପଟ ମାରିଥିଲା। ଆଉ ପରେ ନାବାଳିକା ଜଣକୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲା। ତେବେ ନାବାଳିକାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରି ନାବାଳିକା ଜଣକୁ ନ ପାଇବାରୁ ଏନେଇ ଗାରବନ୍ଧ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଗାରବନ୍ଧ ପୁଲିସ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଅନୁସନ୍ଧାନ କରିବା ପରେ ଶେଷରେ ଉଭୟ ଯୁବକ ଓ ନାବାଳିକା ପୁଲିସ ହାତରେ ଧରାପଡ଼ିଥିଲେ। ସେପଟେ ରାଜେନ୍ଦ୍ର ଜଣେ ବିବାହିତ ହୋଇଥିବା ବେଳେ ତାଙ୍କର 3ଟି ଛୁଆ ରହିଛନ୍ତି, ଯାହାକୁ ନେଇ ପୁଲିସ ରାଜେନ୍ଦ୍ରକୁ ପଚରାଉଚରା କରିବା ପରେ ଗିରଫ କରିବା ସହିତ ତାକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।